ଦେଇଛି ସଟ୍ଟା ବଜାର ଭବିଷ୍ୟବାଣୀ। ସଟ୍ଟା ବଜାର ଭବିଷ୍ୟବାଣୀ ଇଏ ଗୋଟେ ବଡ଼ ସରପ୍ରାଇଜ ଦେଇଛି। ଦିଲ୍ଲୀରେ କାହାର ପଲ୍ଲା ଭାରି? ସଟ୍ଟା ବଜାରର ଏ ଯୋଉ ଭବିଷ୍ୟବାଣୀ କହୁଛି କି ଆକଳନରେ କାହାକୁ କେତେ ସିଟ୍ ମିଳିବ। କିଏ ଜିତିବ ଦିଲ୍ଲୀ? ଚମକାଇ ଦେଇଛି ସଟ୍ଟା ବଜାର ଭବିଷ୍ୟବାଣୀ। କିଏ ଜିତିବ ଦିଲ୍ଲୀ ଦଙ୍ଗଲ? ଆମ୍ ଆଦମୀ ପାର୍ଟି, ବିଜେପି ନା କଂଗ୍ରେସ? ତେବେ ଦର୍ଶକ ବନ୍ଧୁ, ଚମକାଇ ଦେଇଛି ସଟ୍ଟା ବଜାର ଭବିଷ୍ୟବାଣୀ। ସଟ୍ଟା ବଜାର ଭବିଷ୍ୟବାଣୀ କ'ଣ କହିଛି, ଯାହାକୁ ନେଇକି ଆପଣଙ୍କ ମନରେ ନିଶ୍ଚିତ ଭାବରେ ଏକ ପ୍ରକାର ଉତ୍କଣ୍ଠା ଥିବ। ପ୍ରକୃତରେ ଦିଲ୍ଲୀକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରାଯାଉଛି, ୟାରି ଭିତରେ ସଟ୍ଟା ବଜାର ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ସଟ୍ଟା ବଜାର ଭବିଷ୍ୟବାଣୀ ଅନୁସାରେ ଏଥର ଖସିପାରେ ଆପ୍ ସିଟ୍, ବିଜେପିର ସିଟ୍ ବଢ଼ିପାରେ ବୋଲି ସଟ୍ଟା ବଜାର ଭବିଷ୍ୟବାଣୀ କହୁଛି। ତେବେ କଂଗ୍ରେସକୁ ନେଇ ସଟ୍ଟା ବଜାର ଭବିଷ୍ୟବାଣୀ କ'ଣ ରହିଛି, ଆସନ୍ତୁ ଜାଣିବା। ସଟ୍ଟା ବଜାର ଭବିଷ୍ୟବାଣୀ କହୁଛି କି କଂଗ୍ରେସ ସ୍ଥିତିରେ ସେଭଳି କିଛି ପରିବର୍ତ୍ତନ ହେବନି, ଅର୍ଥାତ୍ ଏଠି ଫାଇଟ୍ ଆମ୍ ଆଦମୀ ପାର୍ଟି ଭର୍ସେସ୍ ଭାରତୀୟ ଜନତା ପାର୍ଟି ଭିତରେ। ଦିଲ୍ଲୀରେ ଦର୍ଶକ ବନ୍ଧୁ, ଫେବୃଆରୀ 5 ତାରିଖରେ ଯେହେତୁ ନିର୍ବାଚନ ହେବାକୁ ଯାଉଛି, 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତୃତୀୟ ଥର ପାଇଁ ଦିଲ୍ଲୀ ଦଖଲ କରିବାକୁ ଆମ୍ ଆଦମୀ ପାର୍ଟି ପୁରା ଉଦ୍ୟମ କରୁଛି ତ 27 ବର୍ଷ ପରେ କ୍ଷମତାକୁ କମ୍ବ୍ୟାକ୍ କରିବାକୁ, ଅର୍ଥାତ୍ ବନବାସ ସାରି ରିଟର୍ଣ୍ଣ କରିବାକୁ ଜି ଜାନ୍ ଲଗାଇ ଦେଇଛି ବିଜେପି। ସେପଟେ କଂଗ୍ରେସ କଥା କହିବା, କଂଗ୍ରେସ କ୍ଷମତାକୁ ଫେରିବାକୁ ଏକଦମ ସଂଘର୍ଷ କରୁଛି। ତେବେ ନିର୍ବାଚନ ପୂର୍ବରୁ ସଟ୍ଟା ବଜାର ଭବିଷ୍ୟବାଣୀ ଇଏ ଗୋଟେ ବଡ଼ ସରପ୍ରାଇଜ ଦେଇଛି। କ'ଣ ସେ ସରପ୍ରାଇଜ ଆପଣ ଭାବୁଥିବେ, କାହିଁକିନା ଦିଲ୍ଲୀରେ କାହାର ପଲ୍ଲା ଭାରି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ତ୍ରିକୋଣୀୟ ମୁକାବିଲା ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ରାଜସ୍ଥାନର ଯେଉଁ ଫଲୋଦି ସଟ୍ଟା ବଜାର ଫଳାଫଳ ନେଇ ଭବିଷ୍ୟବାଣୀ ମଧ୍ୟ କରିଛି। ଯୋଧପୁର ଠାରୁ 142 କିଲୋମିଟର ଦୂରର ମରୁଭୂମି ବଫର ଜୋନ୍ରେ ଥିବା ଫଲୋଦି ସଟ୍ଟା ବଜାର ନିର୍ବାଚନ ସମ୍ପର୍କିତ ଭବିଷ୍ୟବାଣୀ କେନ୍ଦ୍ର କୁହାଯାଏ। ଅନେକ ସମୟରେ ଆପଣ ଦେଖନ୍ତୁ, ଏ ଯେଉଁ ସଟ୍ଟା ବଜାର ଭବିଷ୍ୟବାଣୀ ବିବାଦୀୟ ହେଲେ ମଧ୍ୟ ସଠିକ ଆକଳନକୁ ନେଇକି ଚର୍ଚ୍ଚାରେ ରହିଥାଏ ଏହି ସଟ୍ଟା ବଜାର। ନିର୍ବାଚନ ତାରିଖ ଘୋଷଣା ସହିତ ଏ ସଟ୍ଟା ବଜାରର ୱେଟିଂ ସହିତ ଫଳାଫଳକୁ ନେଇକି ଦର୍ଶକ ବନ୍ଧୁ ଆକଳନ କରାଯାଇଛି। ଯେତେବେଳେ ଦିଲ୍ଲୀକୁ ନେଇକି ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରାଯାଉଛି, ଦିଲ୍ଲୀରେ ପ୍ରକୃତରେ କାହାର ଜିତାପଟ ହେବ, ଏଥର ବନବାସରୁ ରିଟର୍ଣ୍ଣ କରିବ କି ବିଜେପି, ନା ପୁଣି ଦେଖିବା କି ଆପ୍ ଏଠି କ୍ଷମତା ବଜାୟ ରଖିବ, ନା କଂଗ୍ରେସ ହେବ ଏଠି କିଙ୍ଗ ମେକର। ୟାରି ଭିତରେ ସଟ୍ଟା ବଜାର ଭବିଷ୍ୟବାଣୀ କହୁଛି, ଗତ ଦୁଇଟି ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଥିବା ଆମ୍ ଆଦମୀ ପାର୍ଟି ଏଥର କିନ୍ତୁ କ୍ଷତି ସହିପାରେ। ସେହିପରି ଭାରତୀୟ ଜନତା ପାର୍ଟିକୁ ନେଇକି ଭବିଷ୍ୟବାଣୀ କରାଯାଇଛି, ଭାରତୀୟ ଜନତା ପାର୍ଟିର ସିଟ୍ ପୂର୍ବ ନିର୍ବାଚନ ତୁଳନାରେ ଅହେତୁକ ବଢ଼ିଲେ ବି ଦଳକୁ ଦିଲ୍ଲୀରେ କ୍ଷମତା ମିଳିନପାରେ। ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ସଟ୍ଟା ବଜାରର ଏଇ ଯେଉଁ ଭବିଷ୍ୟବାଣୀ କହୁଛି କି ଆକଳନରେ କାହାକୁ କେତେ ସିଟ୍ ମିଳିବ। ଯେଉଁ ସଟ୍ଟା ବଜାର ଆକଳନ କହୁଛି କି 70 ସିଟ୍ ବିଶିଷ୍ଟ ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 25ରୁ 35ଟି ସିଟ୍ ଜିତିପାରେ ଭାରତୀୟ ଜନତା ପାର୍ଟି, ଯାହା ଗତ ଦୁଇଟି ନିର୍ବାଚନ ତୁଳନାରେ ବହୁତ ବେଶୀ। ଦିଲ୍ଲୀରେ ମ୍ୟାଜିକ୍ ନମ୍ବର ଆପଣ ଜାଣନ୍ତି 36 ରହିଛି, 36, କିନ୍ତୁ ବିଜେପି ପାଇଁ ଏହାଠାରୁ ଗୋଟିଏ ସିଟ୍ କମ୍ ଆକଳନ କରାଯାଇଛି। ଖୁବ୍ କମ୍ ବ୍ୟବଧାନରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିପାରେ ବୋଲି ସଟ୍ଟା ବଜାର ପକ୍ଷରୁ ଆକଳନ କରାଯାଇଛି ଦର୍ଶକ ବନ୍ଧୁ। ଅର୍ଥାତ୍ ଗୋଟେ ସଂଘର୍ଷ କଲେ ମଧ୍ୟ ଆମ୍ ଆଦମୀ ପାର୍ଟି ଏଠି କ୍ଷମତାକୁ ଆସିପାରେ ବୋଲି ସଟ୍ଟା ବଜାର ପକ୍ଷରୁ କୁହାଯାଇଛି। ଯଦିଓ ସିଟ୍ କମିବ, ଆସନ କମିବ, ତା ସତ୍ତ୍ୱେ ମଧ୍ୟ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସଂଘର୍ଷ କରି ସରକାରକୁ ଆସିପାରେ, ଯାହା କହିଛି ସଟ୍ଟା ବଜାରର ଭବିଷ୍ୟବାଣୀ। ଏବଂ ଆପ୍କୁ ନେଇ ଦିଲ୍ଲୀରେ 37ରୁ 39ଟି ସିଟ୍ ମିଳିପାରେ ବା ଆସନ ମିଳିପାରେ ବୋଲି ମଧ୍ୟ ସଟ୍ଟା ବଜାର ଭବିଷ୍ୟବାଣୀ ପକ୍ଷରୁ କୁହାଯାଇଛି। 2020ରେ ଆପଣ ଜାଣନ୍ତି ଆପ୍ 62ଟି ହାସଲ କରିଥିଲା ସିଟ୍, ଏଥିରେ ବହୁତ ସଂଖ୍ୟା ଖସିପାରେ। ଅର୍ଥାତ୍ ଯେଉଁ ଗତଥର ପାଇଥିଲା 62ଟି ଆସନ, ଏଥର ସଂଖ୍ୟା କମିପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଆମେ ଦେଖିଲୁ ଏଥର ଅନେକ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ ମଧ୍ୟ କରିଛି, ଅନେକ ବିଧାୟକମାନଙ୍କର ଆସନ ମଧ୍ୟ ପରିବର୍ତ୍ତନ ହେଉଛି। ଏଥର ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଛି। ସେହିପରି କଂଗ୍ରେସ ମାତ୍ର 3ଟି ସିଟ୍ ଜିତିପାରେ ବୋଲି ଆକଳନ କରାଯାଇଛି। ଆପ୍ ଆସିବ କିନ୍ତୁ ଖସିବ। 2015ରେ ଆପଣ ଜାଣନ୍ତି 67ଟି ସିଟ୍ ତ 2020ରେ 62ଟି ସିଟ୍ ଜିତି ଦିଲ୍ଲୀରେ କ୍ଷମତାକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ନେଇ ଯେଉଁ ଆକଳନ କରାଯାଇଛି, ଆପଣ ଜାଣନ୍ତି 2015ରେ ଆମ୍ ଆଦମୀ ପାର୍ଟିକୁ 67ଟି ଆସନ ମିଳିଥିଲା ଏବଂ 2020ରେ ସେ ସଂଖ୍ୟା 5 କମିଯାଇଥିଲା, 62ଟି ଆସନ ଜିତି ଦିଲ୍ଲୀରେ କ୍ଷମତାକୁ ଆସିଥିଲା ଆପ୍।
କିନ୍ତୁ ଏଇ ସଟ୍ଟା ବଜାର ଆକଳନ କହୁଛି ଏଥର ଆପ୍ ପାଇଁ ଦିଲ୍ଲୀ ବାଟ ସହଜ ହେବନି, ଅର୍ଥାତ୍ ଗୋଟେ ସଂଘର୍ଷ ହେବ ଦିଲ୍ଲୀ ପାଇଁ, କେଜରିୱାଲଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ଦୁର୍ନୀତି ବିରୋଧରେ ଦଳ ଛନ୍ଦି ହୋଇଥିବା ବେଳେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ଦଳର ବହୁ ହେଭିୱେଟ୍ ନେତା ଜେଲ୍ ଯାଇଥିଲେ, ତାର କିଛି ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଗ୍ରାଉଣ୍ଡରେ। ଆପ୍ ବିରୋଧରେ ଶାସକ ବିରୋଧୀ ଲହର ରହିଥିବା ବେଳେ, ଅର୍ଥାତ୍ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହିଥିବା ବେଳେ ଦିଲ୍ଲୀ ମଦ ନୀତି ଏବଂ ଆଲିସାନ ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଟାର୍ଗେଟ କରି ଆସୁଛି। ସେପଟେ ମାଗଣା ବିଜୁଳି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଭିତ୍ତିଭୂମି ବିକାଶ ଭଳି ଜନକଲ୍ୟାଣକାରୀ ଯୋଜନାକୁ ଅସ୍ତ୍ର କରି ଏଥର କ୍ଷମତାକୁ ଆସିବାକୁ ବଡ଼ ଗୋଟେ ଯୋଜନା କରିଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆମେ ଦେଖିଲୁ ମହିଳା, ବରିଷ୍ଠ ନାଗରିକଙ୍କ ଭଳି ବିଭିନ୍ନ ବର୍ଗ ପାଇଁ ଯୋଜନା ମଧ୍ୟ ଘୋଷଣା କରିଛି ଦଳ। କିନ୍ତୁ ସଟ୍ଟା ବଜାର ଆକଳନ କହୁଛି ଏତେ ସବୁ ପରେ ବି, ଏ ସବୁ ପରେ ବି କ୍ଷମତାର ହ୍ୟାଟ୍ରିକ୍ ଲଗାଇବାକୁ ଆମ୍ ଆଦମୀ ପାର୍ଟିକୁ ଗୋଟେ ସଂଘର୍ଷ କରିବାକୁ ପଡ଼ିପାରେ। ଆଉ ପୁଣି କ୍ଷମତାକୁ ଫେରିବା ନେଇ ସଟ୍ଟା ବଜାର ଭବିଷ୍ୟବାଣୀ କରିଥିଲେ ବି ସଂଖ୍ୟା କମିବା ଇଏ ଦଳ ପାଇଁ ଦର୍ଶକ ବନ୍ଧୁ ବଡ଼ ଚ୍ୟାଲେଞ୍ଜର ଆକଳନ ମଧ୍ୟ ହୋଇପାରେ। ବିଜେପି ପାଇଁ ଭଲ ଖବର ହୋଇଥିଲେ ବି କିନ୍ତୁ ସଟ୍ଟା ବଜାର ଆକଳନ କହୁଛି କି ବିଜେପି ଏଥର କ୍ଷମତାରୁ ଦୂରେଇ ରହିବ, ସଂଖ୍ୟା ବଢ଼ିବ କିନ୍ତୁ କ୍ଷମତାରୁ ଦୂରେଇ ରହିବ। ସେହିପରି କଂଗ୍ରେସ କଥା ମଧ୍ୟ କୁହାଯାଇଛି, କଂଗ୍ରେସ ସେଭଳି କିଛି କମାଲ ନ କରିପାରେ, କାହିଁକିନା ଆମେ ଦେଖୁଛୁ କଂଗ୍ରେସ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଛି, ନିଜର ନିର୍ବାଚନୀ ଇସ୍ତାହାରେ କୁ ତମାମ ପ୍ରତିଶ୍ରୁତି ଦେଇଛି, ରାହୁଲ ଗାନ୍ଧୀ ମଧ୍ୟ ମଇଦାନକୁ ଓହ୍ଲାଇଲେଣି, ବରିଷ୍ଠ ନେତା ପ୍ରଚାର କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ସେମିତି କିଛି କମାଲ କରି ନପାରେ ବୋଲି ଭବିଷ୍ୟବାଣୀ ସଟ୍ଟା ବଜାର ପକ୍ଷରୁ କୁହାଯାଇଛି। ତ ଅପେକ୍ଷା ରହିଲା, ଯେତେବେଳେ ଭିନ୍ନ ଭିନ୍ନ ଭବିଷ୍ୟବାଣୀ ସାମ୍ନାକୁ ଆସୁଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରକୃତରେ ରେଜଲ୍ଟ କ'ଣ ହେବ, ଦିଲ୍ଲୀ ସିଂହାସନରେ କିଏ ବସିବ, ଦିଲ୍ଲୀ ଜନତା କାହାକୁ ନେତା ବାଛିବେ, ଆମ୍ ଆଦମୀ ପାର୍ଟି ଏଥର କମବ୍ୟାକ୍ କରିବ ନା ଏଥର ବନବାସରେ ଥିବା ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଫେରିବ ନା କଂଗ୍ରେସର ଭୂମିକା କ'ଣ ରହିବ, ତାହା ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ।